ତାଙ୍କ ଶବ୍ଦ 28 ନମ୍ବର ଥିବା ଜିଲ୍ଲା କେନ୍ଦ୍ରାପଡ଼ାରୁ ବାହାରି କେତେବେଳେ ରାଜ୍ୟ ରାଜଧାନୀରେ ପହଞ୍ଚିଗଲା, ତାହା ଏକ ପ୍ରଶ୍ନବାଚୀ। ଆଜିକା ସମୟରେ ଜଣେ ଲୋକପ୍ରିୟ ଗୀତିକାର ଏବଂ କଣ୍ଠଶିଳ୍ପୀ, ଆମ ସମସ୍ତଙ୍କର ପ୍ରିୟ ଲିଟନ ଭାଇଙ୍କୁ ମୁଁ ଆଜିର ଆଳାପକୁ ସ୍ୱାଗତ କରୁଛି। ଭାଇ, ଅନେକ ସମୟରେ ଦେଖାଯାଏ ଗୀତ ଗୁଡ଼ିକୁ ଶୁଣିବା ପାଇଁ ଲୋକମାନଙ୍କ ଭିତରେ ସେତିକି ଆଗ୍ରହ ଆଉ ନଥାଏ। ତେଣୁ ଆମେ ଯେତେବେଳେ ସମସ୍ତେ ସାହିତ୍ୟ ମନସ୍କ ଆଡ଼କୁ ଯାଉଛେ, ତେଣୁ ମୁଁ ଆରମ୍ଭରୁ ନିବେଦନ କରିବି, ପଦେ ଗୀତରୁ ଆମେ ଆଳାପ ଷ୍ଟାର୍ଟ କରିବା।
ବହୁତ ବହୁତ ଧନ୍ୟବାଦ। କବିତା ମିନାର ପରିବାରର ସମସ୍ତ ସଦସ୍ୟମାନଙ୍କୁ ପାର୍ବଣର ଶୁଭେଚ୍ଛା। ଉପସ୍ଥିତ ଦର୍ଶକମାନେ, ଯେଉଁମାନେ ସାହିତ୍ୟ ମନସ୍କ ହେଇ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ତା ସହିତ ସାରା ଓଡ଼ିଶାବାସୀଙ୍କୁ ପ୍ରଣାମ। ତ ଗୀତ ଗୋଟେ ସମୟ ଥିଲା ମୁଁ ଗୀତ ଗାଉଥିଲି ମଞ୍ଚ ମଣ୍ଡପରେ, ତ ଏବେ ସେ ଗୀତ ହିଁ ମୋତେ ଗୀତିକାର ସଜେଇ ଦେଇଛି। କହିଲେ କିଛି ଗୀତ ଆପଣମାନେ ଭଲ ପାଇଛନ୍ତି, ତ ସେଇ ଗୀତ ଭିତରୁ ମୋର ମନେ ପଡ଼ୁଛି 2023 ମସିହାରେ ଗୋଟିଏ ଗୀତ କରିଥିଲି, ଯେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥ ଯେତେବେଳେ ଘୋଷଯାତ୍ରାରେ ଯାଇଥିଲେ ଶ୍ରୀମନ୍ଦିର ଛାଡ଼ି, ସେତିକିବେଳେ ଗୋଟେ ଭଜନ ରିଲିଜ୍ ହେଇଥିଲା ମୋରି କଲମରୁ। ତ ସେଇଟା ଟିକେ ମନେ ପଡ଼ୁଛି, ଦୁଇ ଧାଡ଼ି ମୁଁ ଗାଇ ଦେଉଛି ଯେତିକି ମନେ ଅଛି। ତୁମେ ସିନା ଗଲ ମାଉସୀ ଘରକୁ, ତୁମେ ସିନା ଗଲ ମାଉସୀ ଘରକୁ, ଆନନ୍ଦେ ଖାଇବ ଖେଚୁଡ଼ି କ୍ଷୀରି, ତୁମେ ଗଲା ପରେ ଲାଗେ ରେ ଯେମିତି ଶ୍ରୀମନ୍ଦିରରୁ ହଜିଲା ଶିରୀ। ବାସ୍ ଏତିକି ମନେ ଅଛି। ଆଉ
ବହୁତ ସୁନ୍ଦର କଥା ଭାଇ, କିନ୍ତୁ ବେଳେବେଳେ ଅଫସୋସ ଲାଗେ ଏଇଥିପାଇଁ କି ଯେତେବେଳେ ଆମେ ଅକ୍ଷୟ ସଙ୍ଗୀତକୁ ଚିର ସଙ୍ଗୀତ ବୋଲି ଆମେ ଚିନ୍ତା କରୁଛେ, ପ୍ରତ୍ୟେକ ପ୍ରୋଗ୍ରାମରୁ ସେ ଅକ୍ଷୟ ସଙ୍ଗୀତ ଆରମ୍ଭ ହେଉଛି, ଏସବୁ ଠିକ୍ ଅଛି। କିନ୍ତୁ ଯେତେବେଳେ ଯୁବପିଢ଼ି ବର୍ତ୍ତମାନ ସମୟରେ ଯେତେବେଳେ ଗୀତିକାର ଅଛନ୍ତି, ଆପଣଙ୍କ ସମୟରେ ଯେଉଁମାନେ ଗୀତିକାର ଅଛନ୍ତି, ସେ କେଉଁଠି ନା କେଉଁଠି ଅପଭ୍ରଂଶ କରି ଶବ୍ଦକୁ ତିଆରି କରୁଛନ୍ତି। ଏହି ଅପଭ୍ରଂଶ କେଉଁଠି ନା କେଉଁଠି ଓଡ଼ିଆ ସାହିତ୍ୟ, ଓଡ଼ିଆ ଅସ୍ମିତା ପାଇଁ ଏକ ପ୍ରଶ୍ନବାଚୀ କି?
ନିଶ୍ଚିତ ଭାବେ ସୁନ୍ଦର ପ୍ରଶ୍ନ। ଏଇଠି କହି ରଖିବାକୁ ଚାହେଁ, ସାହିତ୍ୟ ସଙ୍ଗୀତ ଉଭୟ ପରିପୂରକ। ସାହିତ୍ୟ ବିନା ସଙ୍ଗୀତର ସୃଷ୍ଟି ହେଇପାରେ ନାହିଁ କି ହେଇପାରିବ ନାହିଁ। ଯେଉଁ ଅପଭ୍ରଂଶ ଯେଉଁ ଶବ୍ଦ ଆଜି ବ୍ୟବହାର ହେଉଛି, ଏଇଟା ପ୍ରକୃତରେ ସତ୍ୟ। ସଙ୍ଗୀତରେ ସେ ଯେଉଁ ମାଧୁର୍ଯ୍ୟତା, ଯେଉଁ ସଙ୍ଗୀତରେ ଯେଉଁ ମାଧୁର୍ଯ୍ୟ ରହିବା ଦରକାର, ଯେଉଁ ଆପଣ କହିଲେ ଅକ୍ଷୟ ସଙ୍ଗୀତ ଲୋକମାନଙ୍କ ହୃଦୟକୁ ଛୁଉଁଥିଲା, ଏବେ ବି ଯଦି କୌଣସି ଜାଗାରେ ତାଙ୍କର ସଙ୍ଗୀତ କାନରେ ବାଜେ କିମ୍ବା ସେଇସବୁ ସଙ୍ଗୀତ ସବୁ ମନରେ ଆସେ, ତ ମନରେ କିଛି ଶିହରଣ ସୃଷ୍ଟି ହୁଏ। ସେସବୁ ସଙ୍ଗୀତ ଶୁଣିଲା ପରେ ସେ ସୃଷ୍ଟି ହୁଏ। ତ ଏବେ ଆଜିକାଲିକା ଯେଉଁ ସଙ୍ଗୀତ ଆପଣମାନେ ଶୁଣୁଛନ୍ତି, ଯେଉଁ ଏଇ ଯେଉଁ ସମୟ ଆମେ ଯେଉଁ ସମୟରେ ସବୁ ଏବେ ଗୀତ ଲେଖୁଛୁ, ତ ଅପଭ୍ରଂଶ କହିଲେ ଦେଖନ୍ତୁ, ବର୍ତ୍ତମାନ ଚାହିଦା ଅନୁସାରେ ଗୀତ ସବୁ ତିଆରି ହେଉଛି। ଯେଉଁମାନେ ଶ୍ରୋତାମାନେ ଅଛନ୍ତି, ବିଭିନ୍ନ ବର୍ଗର ଶ୍ରୋତାମାନେ ଅଛନ୍ତି, ତ ଚାହିଦା ଅନୁସାରେ ସବୁ ସଙ୍ଗୀତ ତିଆରି ହେଉଛି। ଗୀତିକାରମାନେ ତାଙ୍କ ମନ ଇଚ୍ଛା ଗୀତ ଲେଖୁନାହାନ୍ତି। ତ ଗୀତିକାରମାନେ କିଛି ଯେତେବେଳେ ବଇନା ଯେଉଁ କହନ୍ତି, ଗୋଟେ ଶବ୍ଦ ଥାଏ ଓଡ଼ିଆରେ ବଇନା, ଯେତେବେଳେ ଗୀତିକାରଙ୍କ ପାଖକୁ କୌଣସି ଗୀତର ବଇନା ଆସେ, ଅର୍ଡ଼ର ଆସେ, ତ ପ୍ରଡ୍ୟୁସର ହେଉ କିମ୍ବା କୌଣସି ପ୍ରଯୋଜକ ହେଉ, ସେ ତାକୁ ସେଇ ଟାଇପ୍ର ଗୀତ କରିବା ପାଇଁ ତାକୁ ବଇନା ଦିଆଯାଏ ଯେ ମୋତେ ଗୋଟେ ଏମିତି ଚଲତି ଗୀତ ମୋତେ ଦିଅ, ସେଥିରେ ଇଂଲିଶ, ହିନ୍ଦୀ, ଓଡ଼ିଆ ମିଶାଇ ମାସେଇକି ମୋତେ ଗୀତ ଗୋଟେ କରିକି ଦିଅ, ଶବ୍ଦମାନଙ୍କୁ ଯେମିତି ଛେଡ଼ଖାନି କରିବା କଥା କର, କିନ୍ତୁ ମୋର ଗୋଟେ ଏମିତି ଗୀତ ହେବା ଦରକାର। ଗୋଟେ ସମୟ ଥିଲା ଯେତେବେଳେ ଆମେମାନେ ସବୁ ଯେତେବେଳେ ସଙ୍ଗୀତ ଶୁଣୁଥିଲେ, ସେତେବେଳେ ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରିବେ ଆଜ୍ଞା, ବର୍ତ୍ତମାନ ସଙ୍ଗୀତ ଆଉ ତା'ର ଯେଉଁ ମ୍ୟୁଜିକ୍, ଯେଉଁ କହନ୍ତି ମ୍ୟୁଜିକ୍, ଆଗେ ସଙ୍ଗୀତ ଶୁଭୁଥିଲା, ପରେ ମ୍ୟୁଜିକ୍ ତା ପାଖାପାଖି ଯାଉଥିଲା, ପରେ ପରେ ଯାଉଥିଲା। ଏବେ ଆପଣ ଲକ୍ଷ୍ୟ କରିବେ ସଙ୍ଗୀତରେ ଯେଉଁ ଅପଭ୍ରଂଶ ହେଇଛି, ଆପଣ ଦେଖିବେ ମ୍ୟୁଜିକ୍ ଆଗେ ଆଗେ ଯାଉଛି। ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁ ଗୀତିକାରମାନଙ୍କ ଗୀତ ଯେଉଁମାନେ କଣ୍ଠଶିଳ୍ପୀ ଗାଉଛନ୍ତି, ସିଏ ଗୀତ ସବୁ ଆପଣଙ୍କର ମ୍ୟୁଜିକ୍ ତଳେ ତଳେ ଯାଉଛି। ଇଏ ଗୋଟେ ବର୍ତ୍ତମାନ ବ୍ୟତିକ୍ରମ ହେଇଛି, ଯାହାଫଳରେ ସଙ୍ଗୀତରେ ଅପଭ୍ରଂଶ ହେଉଛି। ସଙ୍ଗୀତ ଆଉ ଆଗ ଭଳିଆ ସଙ୍ଗୀତ ଆଉ ନାହିଁ।
ତେବେ ଦୋଷ କାହାକୁ ଦେବେ? ଏଇଠି ଯେଉଁ କଥା ଆପଣ ଉଠେଇଲେ, କି ଅଡ଼ିଏନ୍ସ ମାନଙ୍କର ଟେଷ୍ଟ ବଦଳିଛି।
ଟେଷ୍ଟ ବଦଳିଛି।
ଏ ବଦଳେଇବା ପଛରେ ଆପଣମାନଙ୍କର ଗୀତିକାର ଭୂମିକା ନାହିଁ କି?
ଗୀତିକାର ଭୂମିକା ଅଛି ଆଜ୍ଞା। ଦେଖନ୍ତୁ, ମୁଁ ଜଣେ ଗୀତିକାର, ମୁଁ ଗୀତ ଲେଖୁଛି। ମୋତେ ଯେତେବେଳେ କୌଣସି ଗୀତର ବଇନା ଆସୁଛି, ଏଇ କିଛି ଦିନ ପୂର୍ବରୁ ଗୋଟେ ଜଣେ ପ୍ରଡ୍ୟୁସର ଭାଇ ମୋତେ ଫୋନ୍ କଲେ ଯେ ମୋତେ ଗୋଟେ ଏମିତି ଗୀତ ଦରକାର, ଯେମିତି ସେଇ ଟାଇପ୍ର ଗୀତ। ମୁଁ ଯେତେବେଳେ ପଚାରିଲି ଯେ କେଉଁ ଟାଇପ୍ର ଗୀତ ମୋତେ ଖୋଲିକି କୁହନ୍ତୁ, ସେ ପ୍ରଡ୍ୟୁସର ମୋତେ କହିଲେ ଯେ ମୋତେ ସେଇ ଯେଉଁ ସମୟର ଗୀତ, ଯେଉଁ ଆମର ହଜିଗଲା ମୋର ନେଉଳ ଛୁଆ, ଆମର ସେତେବେଳେ ଗୀତ ଯେଉଁଗୁଡ଼ା ସବୁ ଭାଇରାଲ ଗୀତ ସବୁ ହେଉଥିଲା, ଇଟିଲି ଉପରେ ଗୋଲମରିଚ, ଏସବୁ ଗୀତ ସବୁ ହେଉଥିଲା ଆଗରୁ, ମୋତେ ସେଇ ପାଟର୍ଣ୍ଣର ଗୀତ ମୋର ଦରକାର। ତ ମୁଁ ତାଙ୍କୁ ମନା କଲି ଯେ ମୁଁ ଆକ୍ଚୁଆଲି ମୋର ଯେଉଁ ତାଲିକା ଅଛି ଗୀତ ଭିତରେ, ଯେଉଁ 100ଟି ଗୀତ ମୁଁ ପ୍ଲସ୍ ଲେଖିଛି, ପ୍ରାର୍ଥନାରେ ତରଙ୍ଗରେ ଯେଉଁ ଗୀତ ସବୁ ବାଜୁଛି, ମୁଁ ସେଇ ପ୍ରଡ୍ୟୁସରମାନଙ୍କୁ ମୁଁ ପ୍ରଥମରୁ ତାଙ୍କୁ ମୁଁ ବିରୋଧ କରେ ଯେ ମୁଁ ଏମିତି ଗୀତ ମୁଁ ଲେଖିପାରିବିନି। ସେଇଟା ନିଜସ୍ୱ ଆଜ୍ଞା, ମୁଁ ଗୀତିକାର, ମୁଁ ମନା କରିବି ମୁଁ ଗୀତ ଲେଖିପାରିବି ନାହିଁ। ଗୀତିକାରମାନେ ଅଛନ୍ତି, ରାତାରାତି ଯେଉଁ ଭାଇରାଲ ହେବାର ନିଶା, ଯେଉଁ ରାତାରାତି ମୁଁ ଆଜି ଗୋଟେ ଗୀତିକାର ହେବି, କାଲି ରାତି ପାଇଲେ ମୋତେ ସମସ୍ତେ ସୋସିଆଲ ମିଡ଼ିଆ ଦେଖିବେ, ଟିଭିରେ ଦେଖିବେ, ତ ସେଥିପାଇଁ ମୁଁ ଗୋଟେ ଭାଇରାଲ ହେବାର ନିଶାରେ ମୁଁ ସେ ଗୀତଟାକୁ।
ଏଇଠି କି ଶସ୍ତା ଗୀତ ଲେଖି ଅଧିକା ପାରିଶ୍ରମିକ ମିଳିବାର ଲୋଭ ଦିଆଯାଉଛି କି, ଯେଉଁଥିପାଇଁ ଗୀତିକାରମାନେ ଶସ୍ତା ଗୀତ ଲେଖୁଛନ୍ତି?
ହେଇପାରେ, ଶସ୍ତା ଗୀତ ଲେଖିକି ଭାଇରାଲ ହେବାର ନିଶା ଚକ୍କରରେ ରହିକି ସେମାନେ ରାତାରାତି ଷ୍ଟାର ହେବାର ନିଶା ତ ସେମାନଙ୍କୁ ଘାରୁଥିବ, ସେଇମାନେ ସେଇ ଗୀତିକାରମାନେ ସେମିତି ଲେଖୁଥିବେ, ସବୁ ଅପଭ୍ରଂଶ ସଙ୍ଗୀତ ସୃଷ୍ଟି ହେଉଛି।
ତେବେ ଶସ୍ତା ଗୀତ ଏବଂ କୁମାର ଲିଟନଙ୍କ ଭିତରେ ସାମଞ୍ଜସ୍ୟ କେତେ?
ଶସ୍ତା ଗୀତ କୁମାର ଲିଟନ ଭିତରେ ସାମଞ୍ଜସ୍ୟ କହିବି ତ ଟୋଟାଲି ନାହିଁ। ମୁଁ ଆଜି ବି ଏଇଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯେତେ ଦିନ ପର୍ଯ୍ୟନ୍ତ କୁମାର ଲିଟନ ଅଛି, ସଙ୍ଗୀତ ଚାଳନା, କଲମ ଚାଳନା ଅଛି ସଙ୍ଗୀତ ପାଇଁ, ସେଭଳି ଶସ୍ତା ଗୀତରୁ କୁମାର ଲିଟନ ନିଶ୍ଚିତ ଭାବେ ଦୂରେଇକି ରହିବ। ଆପଣମାନେ କେବେ ବି କେବେ ଶସ୍ତା ଗୀତ ମୋ କଲମରୁ ଆଟଲିଷ୍ଟ ଶୁଣିବେ ନାହିଁ। ଏଇଟା ମୁଁ ଆଜି ଆପଣମାନଙ୍କୁ ସ୍ପଷ୍ଟ କରୁଛି ଏଇ ଆଳାପ କାର୍ଯ୍ୟକ୍ରମ ମାଧ୍ୟମରେ।
28 ନମ୍ବର ଜିଲ୍ଲା କେନ୍ଦ୍ରାପଡ଼ା।
ଆଜ୍ଞା।
ବିକାଶର ଭିତ୍ତିଭୂମି ଏବେ ବି ବହୁତ ପଛରେ।
ଆଜ୍ଞା।
ତଥାପି ଆମେ ବିକାଶ ନାଁରେ ବାହାବା ନେଉଛେ, ରାଜ୍ୟବାସୀ ନେଉଛନ୍ତି, କେନ୍ଦ୍ରାପଡ଼ା ବି ନେଉଛି।
ଆଜ୍ଞା।
ୟା ଭିତରେ କୁମାର ଲିଟନ କେନ୍ଦ୍ରାପଡ଼ାରୁ ରାଜ୍ୟ ରାଜଧାନୀରେ ପହଞ୍ଚିବା ପାଇଁ ସେ ଜର୍ଣ୍ଣିର ଅବସ୍ଥାଟା କେମିତି ଥିଲା?
ଦେଖନ୍ତୁ, 2017 ମସିହାରେ ଯେତେବେଳେ ମୁଁ ରାଜନଗର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରୁ ମୁଁ +2 ସାଇନ୍ସ ପାସ୍ କଲି, ମୋର ସିଧା ଯାତ୍ରା ଥିଲା ବଡ଼ମ୍ବା। ବଡ଼ମ୍ବା କଲେଜର ଗୋପବନ୍ଧୁ ସାଇନ୍ସ କଲେଜର ମୁଁ ହେଉଛି 1997 ମସିହା ସେ +2 +3 ସାଇନ୍ସ ମୋର ସେଠି ଆଡ଼ମିସନ୍ ଥିଲା। ତ ସେଇ ସମୟରେ ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ସେଇ ସମୟରେ ମୋତେ ସୁଯୋଗ ମିଳିଥିଲା କଲେଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା, ଉପସ୍ଥାପନା କରିବା ଏବଂ କିଛି ମ୍ୟାଗାଜିନ୍ର ଦାୟିତ୍ୱ ମୋତେ ବି ଦିଆଯାଇଥିଲା। ସେତେବେଳେ ଗୋଟେ ସାହିତ୍ୟ ମନସ୍କ ହେବା ପାଇଁ ମୋତେ ଗୋଟେ ସେଠି ପ୍ଲାଟଫର୍ମ ମିଳିଥିଲା। ତାପରେ ଏଇଠି କହିବାକୁ ଚାହିଁବି, ମୋର ବାପା ହେଉଛନ୍ତି ଜଣେ ସାହିତ୍ୟ ଶିକ୍ଷକ, ଶ୍ରୀ ଜଗନ୍ନାଥ ହାଇସ୍କୁଲ କେରଡ଼ାଗଡ଼ର ଜଣେ ଅବସରପ୍ରାପ୍ତ ସେ ସାହିତ୍ୟ ଶିକ୍ଷକ। ବୋଧହୁଏ ତାଙ୍କର ସେଇଟା ମୋ ଉପରେ କିଛି ଅଛି। ତ ମୁଁ କଲମ ସେଇ ଦିନରୁ ମୁଁ ଚଳେଇ ଆସିଥିଲି। ତ ସେଇଠି ମାଗାଜିନ୍ରେ ସମ୍ପାଦନା କରିବା ଏବଂ କଲେଜରେ ବିଭିନ୍ନ ଓଡ଼ିଆ ଯେତେବେଳେ କାର୍ଯ୍ୟକ୍ରମ ହୁଏ, କିଛି ଲିରିକ୍ସ, କିଛି କୌଣସି ଷ୍ଟୋରି ଲେଖିବା, ପିଲାମାନଙ୍କୁ ଡ୍ରାମା, ଯେତେବେଳେ ଛୋଟ ଛୋଟ ଡ୍ରାମା ହୁଏ, ସେମାନେ ମୋ ପାଖକୁ ଆସନ୍ତି, ସେମାନେ ସାର୍ମାନେ ଆସନ୍ତି ଯେ ଲିଟନ, ଏଇଟାକୁ ଲେଖ, ମୁଁ ତମକୁ ଗୋଟେ ଷ୍ଟୋରି ବନେଇକି ଦିଅ। ତ ହୁଏତ ସେଇଠୁ ହିଁ 2017 ମସିହାରୁ ମୋର, ମୁଁ କହିବି ସେ ମୋର ସାହିତ୍ୟ ଯାତ୍ରା ଜାରି ରହିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ସାହିତ୍ୟ ସହିତ ଅଛି, ସଙ୍ଗୀତ ସହିତ ଅଛି, ଯେଉଁଟାକି ଉଭୟ ଦୁଇଟି ମାନେ ଡଙ୍ଗାରେ ମୁଁ ବର୍ତ୍ତମାନ ଗତି କରୁଛି ଅଥଳ ସମୁଦ୍ର ଭିତରେ, ଲାଗିନି କେଉଁଠି ଲାଗିବି।
ପ୍ରଥମ ଗୀତ କ'ଣ ଥିଲା? ଯେତେବେଳେ ଚଳଚ୍ଚିତ୍ର ଜଗତ ହେଉ ବା ଆଲବମ୍ ଜଗତ ହେଉ, ଯେତେବେଳେ ଆପଣ ଲେଖିବା ଆରମ୍ଭ କଲେ, ପ୍ରଥମ ଗୀତ ଲେଖିବା ଏବଂ ତାହା ରେକର୍ଡ଼ ହେବା, ଏ ମଝିରେ ଯେଉଁ ଗ୍ୟାପ୍ ରହୁଥିଲା, କେତେ ପାରିଶ୍ରମିକ ମିଳିଥିଲା ପ୍ରଥମ ପାରିଶ୍ରମିକ, ଯେଉଁଠି ଅନେକ ଯୁବପିଢ଼ିମାନେ ଅଛନ୍ତି ଲେଖିବା ପାଇଁ ଚାହାନ୍ତି କିନ୍ତୁ କେଉଁଠି ନା କେଉଁଠି ସେମାନେ ବାଟ ପାଉନାହାନ୍ତି, ପ୍ରପର ଚ୍ୟାନେଲ୍ ଟିକେ ଆମ ପାଠକମାନଙ୍କୁ ସେୟାର କରିବେ କି?
ପ୍ରଥମ ସଙ୍ଗୀତ ଯେତେବେଳେ କଲେଜରୁ ମୁଁ 2000 ମସିହାରେ ମୁଁ କଲେଜରୁ ମୁଁ ପାଠପଢ଼ା ସରିଲା, ଭୁବନେଶ୍ୱର ଆସିଲି। ତ ଆସିଲା ପରେ ସଙ୍ଗୀତ ଏମିତି ବିଭିନ୍ନ ଓଡ଼ିଶାର ବିଭିନ୍ନ ମଞ୍ଚ ମଣ୍ଡପରେ ମୁଁ ଗୀତ ଗାଏ। କାହିଁକି ଇଚ୍ଛା ହେଲା ଗୀତ ଲେଖିବା ପାଇଁ, ନିଜେ ଗୋଟେ ଗୀତ ଲେଖିବି, ମୁଁ ଗୀତ କରିବି। ତ ସେଇ ସମୟରେ ମୁଁ ମୋର ମନେ ଅଛି, ମୁଁ ମୋର ଏଇଠି ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଯିଏକି ମୋର ସବୁବେଳେ ମଞ୍ଚରେ ଭେଟ ହୁଅନ୍ତି, ମୁଁ ତାଙ୍କୁ କହିଥିଲି, ମୁଁ କହିଲି ମୁଁ ଗୋଟେ ଗୀତ ଲେଖୁଛି, ଗୀତଟାକୁ କେମିତି କ'ଣ ଗୀତ ହୁଅନ୍ତା, ଏ ଗୀତଟା କେମିତି କ'ଣ ବାଜନ୍ତା, କେଉଁମାନେ ଗାଆନ୍ତେ, ମୁଁ ତାକୁ ଟିକେ ଏମିତି ମୋ ୟୁଟ୍ୟୁବରେ ଆସନ୍ତା ଗୀତ। ସେ ମୋତେ କହିଲେ ଯେ ନାଇଁ, ଗୀତରେ ଅନେକ ପଇସା ଖର୍ଚ୍ଚ ହୁଏ, ତା'ର ଅଛି ସବୁ, ତା'ର ମିଡ଼ିୟମ୍ ଅଛି, ଷ୍ଟେଜ୍ ଅଛି, ସେ ଖର୍ଚ୍ଚ ତୁମେ ଯଦି କରିପାରିବ ତାହେଲେ ଗୀତଟି ହେବ। ତ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଗୀତ କର।
ତ ମୁଁ ଏମିତି ଗୋଟେ ବସିଥିଲି ରାତିରେ ଥରେ, ଗୋଟେ ଚିନ୍ତା କଲି କ'ଣ ଲେଖିବି, କ'ଣ ଲେଖିବି। ମୋର ମନେ ପଡ଼ିଲା ଖୋକା ଭାଇଙ୍କ କଥା। ମୁଁ ଭାବିଲି, ମୁଁ କହିଲି ତାଙ୍କରି ଗୋଟେ ଗୀତ, ତାଙ୍କରି ପାଟର୍ନର ଗୋଟେ ଗୀତ ଲେଖେ ମୁଁ। ପ୍ରଥମ ଗୀତ ମୁଁ ଆରମ୍ଭ ହେଉ, ତାଙ୍କରି ସ୍ମୃତିରେ ଗୋଟେ ଗୀତଟେ ଆରମ୍ଭ ହେଉ, ଯେଉଁଟାକି ସେ ଗୀତ ପ୍ରଥମ ଗୀତ ଥିଲା। ସେ ଗୀତ ଥିଲା, ପିଆଲାରେ ମୋର ସୁରା ଭରି ଦିଅ, ପିଇ ପିଇ ମରିଯିବି, ପିଆଲାରେ ମୋର ସୁରା ଭରି ଦିଅ, ପିଇ ପିଇ ମରିଯିବି, ଭଲ ପାଅ କହିଦିଅ ଥରେ, ଭଲ ପାଅ ବୋଲି କହିଦିଅ ଥରେ, ସବୁ ଦୁଃଖ ଭୁଲିଯିବି ମୁଁ, ସବୁ ଦୁଃଖ ଭୁଲିଯିବି। ଏଇଟାକୁ ଗାଇଥିଲେ ଆମର ମାନସ
ମାନସ ରଞ୍ଜନ।
ମାନସ ରଞ୍ଜନ ଗାଇଥିଲେ। ତାକୁ ସ୍ୱର ସଂଯୋଜନା କରିଥିଲେ ସୀତାଂଶୁ ରାଉତ, ଆମର ଦୂରଦର୍ଶନ ଆଉ ଆମର ଆକାଶବାଣୀ କେନ୍ଦ୍ରର ଯେ ସ୍ୱୀକୃତିପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ। ସେ ଗୀତଟି ଭଲ ଚାଲିଥିଲା ସେତେବେଳେ।
ବାସ୍ତବିକ ପିଆଲାରେ କ'ଣ ସୁନା ଭରି ହେଇଥିଲା?
ସୁରା, ସୁରା, ପିଆଲାରେ ମୋର ସୁରା ଭରି ଦିଅ।
ସୁରା ହେଇଥିଲା।
ମୁଁ ଗୋଟେ ପୁରୁଣା ମଡ଼େଲର ଗୋଟେ ଗୀତ ସେଟାକୁ ଲେଖିଥିଲି। ପିଆଲା ଆଜିକାଲି ପିଲା ବୁଝିପାରିବେ ନାହିଁ, ପିଆଲା କ'ଣ, ସୁରା କ'ଣ, ସେ ଜିନିଷ କେହି ପ୍ରାୟତଃ କହିପାରିବେ ନାହିଁ। ତ ମୋର କାହିଁ ସେ ଫ୍ରେମ୍ଟା ସେତେବେଳେ ରାତି ରାତିରେ ମନେ ପଡ଼ିଥିଲା। ପିଆଲା କହିଲେ ଯେତେବେଳେ ଆମର ସବୁ ପୁରୁଣା କାଳରେ ଯେଉଁମାନେ ସୁରାପାନ, ସୁରା ରାଜା ମହାରାଜାମାନେ ସବୁ ସୁରାପାନ କରନ୍ତି, ତ ସେଇ ପାଟର୍ନଟାକୁ ନେଇକି ସେ ଗୀତ କରିଥିଲି ସେତେବେଳେ, ଚାଲିଥିଲା ସେ ଗୀତ ସେତେବେଳେ।
ଠିକ୍ ଅଛି, ଆମେ ଟିକେ ସାମାଜିକ ପ୍ରଶ୍ନକୁ ଫେରିବା।
ଆଜ୍ଞା।
ଆଜି ଆମେ ଯାହା ପ୍ରସଙ୍ଗ ରଖିଥିଲୁ ଆଲୋଚନାରେ, ପ୍ରସଙ୍ଗ ପାର୍ବଣରେ ପ୍ରକୃତି ଓ ସାହିତ୍ୟର ସତ୍ତା, ଆମେ ଏ ପ୍ରସଙ୍ଗ ରଖିଥିଲୁ। ମୁଁ ସମ୍ୟକ ମତ ଚାହିଁବି, ବୋଧହୁଏ କବିତା ବା ସାହିତ୍ୟ ଏକ ପାର୍ବଣର ମାହୋଲରୁ ସୃଷ୍ଟି ହୁଏ। ଏଇଥିପାଇଁ କି ଯେତେବେଳେ ଦୁର୍ଗା ପୂଜା ସମୟ ଆସିଛି, ଦୁର୍ଗାଙ୍କୁ ନେଇ କବିତା ଲେଖାଯାଉଛି, ଗୀତ ଲେଖାଯାଉଛି, ତାପରେ ଲକ୍ଷ୍ମୀ ପୂଜା ଆସୁଛି, ଲେଖାଯାଉଛି। ତେଣୁ ସାହିତ୍ୟ ମନସ୍କ ହେବା ପାଇଁ ବାସ୍ତବିକ ପରମ୍ପରା କେତେ ନିଜର ଲାଗେ?
ଦେଖନ୍ତୁ, ଆମେ ଓଡ଼ିଆ ଜାତି, ଆମେ ସମସ୍ତେ ଜାଣିଛୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ମୂଳ ପିଣ୍ଡ। 12 ମାସରେ 13 ପର୍ବ। ସେଇ 13 ପର୍ବ ଭିତରେ ଆମେ ଯେତେବେଳେ ବର୍ଷ ସାରା ଆମେ ଅତିବାହିତ କରୁଛୁ, ତ ଏଇ ପାର୍ବଣ ବେଳା ଯେତେବେଳେ ଆସେ, ବର୍ଷର ଶେଷ ଭାଗରେ ଆମେ ଯେତେବେଳେ ପାର୍ବଣ ବେଳା ଆସେ, କାଶତଣ୍ଡି ହସେ, ସେତେବେଳେ ପରମ୍ପରା ଯେଉଁ ପ୍ରଶ୍ନ ଆସେ, ବର୍ତ୍ତମାନ ପରମ୍ପରା ଦେଖିବାକୁ ଗଲେ ଯେତେବେଳେ ମା ଆବାହନ କରନ୍ତି, ଆମେ ଅଗ୍ରପୂଜ୍ୟ ଗଣେଶଙ୍କ ଠାରୁ ଏଇ ପାର୍ବଣ ଋତୁ ଆରମ୍ଭ ହୁଏ। ତାପରେ ପରେ ଆସନ୍ତି ମା ଦୁର୍ଗା, ଆବାହନ ହୁଏ ଧରାପୃଷ୍ଠରେ। ସେତେବେଳେ କାଶତଣ୍ଡି ବିଲରେ କିଲିକିଲି ହେଇକି ହସେ। ଯେତେବେଳେ ଖରାର ଯେଉଁ ପ୍ରକୋପ ଥାଏ, ସେଇ ସମୟରେ ଟିକେ ଟିକେ ଖରାର ପ୍ରକୋପ କମି କମି ଯାଏ ଏବଂ ଧରାପୃଷ୍ଠରେ ବିଭିନ୍ନ ପୁଷ୍ପ ଗଛ ସେମାନେ ସବୁ ହସି ସେମାନେ ଆଉଥରେ ସେମାନେ ମାନେ ପୁନର୍ଜୀବନ ପାଆନ୍ତି। ବର୍ଷାର ଟୋପା ଟୋପା ବୁନ୍ଦା ଯେତେବେଳେ ତାଙ୍କ ଉପରେ ପଡ଼େ, ତ କିଛି କିଛି ବୃକ୍ଷ ସେମାନେ ଆଉଥରେ ସେମାନେ ଜୀବଦାନ ପାଇକି ପୁରା ସେମାନେ ତାଙ୍କର ପୂର୍ଣ୍ଣ ଅବୟବ ପ୍ରାପ୍ତ କରନ୍ତି। ତ ପରମ୍ପରାକୁ ଯଦି ଆମେ ଯିବା, ତ ପରମ୍ପରା ଦେଖନ୍ତୁ, ପରମ୍ପରା ସେ ସବୁ ଜିନିଷ ଗୋଟେ ଦିନ ସମୟ ଥିଲା, ପରମ୍ପରା ସହିତ ମଣିଷ ଚାଲୁଥିଲା, ପରମ୍ପରାକୁ ନେଇକି ମଣିଷ ବଞ୍ଚୁଥିଲା। ଏବେ ଆଉ ସେ ପରମ୍ପରା, ଏଇ ପାର୍ବଣ ଋତୁରେ ପରମ୍ପରା ଟିକେ ଏପଟ ସେପଟ ହେଇଯାଇଛି, ଯେଉଁଟାକି ଆମେ ସମସ୍ତେ ଅତ୍ୟାଧୁନିକ ସ୍ପର୍ଶରେ ସେ ପରମ୍ପରାକୁ ଆମେ ଭୁଲି ଯାଇ ଏବେ ସବୁ ନୂଆ ପ୍ରକାରର ପରମ୍ପରା ଆମେ ସବୁ ମଣିଷ ବର୍ତ୍ତମାନ ସୃଷ୍ଟି କରି ଚାଲିଛି।
ଗୋଟେ ସମୟ ଥିଲା ଯେତେବେଳେ ରାଣ୍ଡିପୁଅ ଅନନ୍ତା ବା ରେବତୀର କାହାଣୀକୁ କୌଣସି ସେତେବେଳେ ଗଣମାଧ୍ୟମ ନଥିଲା, ଏ ପ୍ରକାର ସୋସିଆଲ ମିଡ଼ିଆ ନଥିଲା, କିନ୍ତୁ ସମସ୍ତ ପାଠକଙ୍କ ପାଖରେ ପହଞ୍ଚି ପାରୁଥିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ବର୍ତ୍ତମାନ ସମୟରେ ଆମ ପାଖରେ ବହୁତ ଗଣମାଧ୍ୟମ ଅଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ପ୍ରିଣ୍ଟ ମିଡ଼ିଆ ଅଛି, ପ୍ରତ୍ୟେକ ବ୍ୟବସ୍ଥା ଅଛି।
ହଁ ହଁ।
ୟା ମଧ୍ୟରେ ନା ଗୀତ ପହଞ୍ଚି ପାରୁଛି, ନା ଗୀତ ଲେଖାଯାଉଛି। ଏହା ଏକ ବିବର୍ତ୍ତନ, ନିଶ୍ଚିତ ଏକ ବିବର୍ତ୍ତନ। ଏ ବିବର୍ତ୍ତନର ଶେଷକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପହଞ୍ଚି ପାରୁନି ଏଇଠି ମୁଁ କହିବାକୁ ଚାହେଁ। ବର୍ତ୍ତମାନ ଏସବୁ ଜିନିଷ ପଛରେ ନିଶ୍ଚିତ ଭାବେ 100% ଗୋଟେ ସହଯୋଗ ରହିବା କଥା, ଯେଉଁଟାକି ଗଣମାଧ୍ୟମର 100% ସହଯୋଗ ରହିଲେ ଗୋଟେ ଆପଣଙ୍କର କୌଣସି ପତ୍ରିକା ହେଉ, କୌଣସି ସଙ୍ଗୀତ, କୌଣସି ଗୀତ ହେଉ, କୌଣସି ନୂଆ ନୂଆ ପ୍ରତିଭା ହେଉ, ପତ୍ରିକା ଯାହା ବି ବର୍ତ୍ତମାନ ଯାହା ବି ନୂଆ ଜିନିଷ ଆସିବାକୁ ଚାହିଁବ, ସମାଜକୁ ଆସିବ, ଲୋକଲୋଚନକୁ ଆସିବ, ଲୋକାଦୃତ ହେବ, ଏସବୁ ଜିନିଷ ପଛରେ ଗଣମାଧ୍ୟମର ବିଶେଷ ଭୂମିକା ଥାଏ। ଆଜିକାଲି କ'ଣ ହେଉଛି ଆଜ୍ଞା ଦେଖନ୍ତୁ, ଗଣମାଧ୍ୟମର ମାନେ ଯେଉଁ ବନ୍ଧୁମାନେ ସବୁ ବିଭିନ୍ନ ଜିଲ୍ଲାରେ ହେଉ, କୌଣସି ଅଞ୍ଚଳ ଆଞ୍ଚଳିକ ଭାବେ ହେଉ କାମ କରୁଛନ୍ତି, ତ ସେମାନେ ତାଙ୍କର ଭୂମିକା ରହୁଛି ଯେ ଏଇସବୁ ଜିନିଷକୁ ଅନ୍ୱେଷଣ କରିବା। ଗୋଟେ ସଙ୍ଗୀତ ଗୋଟେ ସୃଷ୍ଟି ହେଉଛି, ମୁଁ ଗୋଟେ ସଙ୍ଗୀତ କରୁଛି, ତ ଗଣମାଧ୍ୟମର କାମ ରହିବା କଥା ନିଶ୍ଚିତ। ସିଏ ଅନ୍ୱେଷଣ ମାଧ୍ୟମରେ ସେ ବିଭିନ୍ନ ମନେକର କେଉଁଠି ସଙ୍ଗୀତ ସୃଷ୍ଟି ହେଲା, ନୂଆ ସଙ୍ଗୀତ କେଉଁ ଷ୍ଟୁଡ଼ିଓ ମାନଙ୍କରେ ରେକର୍ଡ଼ ହେଉଛି, କୌଣସି ଜାଗାରେ କୌଣସି ପତ୍ରିକା ଉନ୍ମୋଚନ ହେଉଛି, କୌଣସି ପ୍ରତିଭା। ଆଜିକାଲି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମ ମିଳିଲାଣି, ପିଲାମାନେ ଆସୁଛନ୍ତି ସବୁ, କିଏ ରିଲ୍ସ କରୁଛି, କିଏ ସୋସିଆଲ ମିଡ଼ିଆରେ ଗୀତ ଗାଉଛି। ତ ସାମାଜିକ ଗଣମାଧ୍ୟମରୁ ବିଭିନ୍ନ ଡାଟା ସବୁ ଆଜିକାଲି ପୁଲ୍ ହେବା ପାଇଁ ସୁବିଧା ହେଇଯାଇଛି। ତ ଗଣମାଧ୍ୟମ ଚାହିଁଲେ ତ ସେଇମାନଙ୍କୁ ଜନାଦୃତ କରିପାରିବ, ସେଇମାନଙ୍କୁ ଟିକେ ଆଉ ମାନେ ଆଉ ଟିକେ ସେମାନଙ୍କୁ ସମାଜ ଆଗରେ ସେମାନଙ୍କୁ ପ୍ରତିପାଦିତ କରିପାରିବ, ଯାହାଫଳରେ କି ସମାଜକୁ ନୂଆ ନୂଆ ଜିନିଷ ମିଳିବ, ନୂଆ ଚେହେରା ମିଳିବ, ନୂଆ ମାନେ ଲେଖା ମିଳିବ, ସମାଜରେ ନୂଆ ନୂଆ ଚରିତ୍ର ଯେଉଁମାନେ ପ୍ରତିଭାମାନେ ଆସୁଛନ୍ତି ସେମାନେ ବି ପ୍ଲାଟଫର୍ମ ପାଇବେ। ଗଣମାଧ୍ୟମର ଭୂମିକା ଏଥିରେ ବହୁତ ଅଛି।
ଠିକ୍ ଅଛି, ଅଟକିବା ପାଇଁ ଚାହିଁବି, ଟିକେ ଅଡ଼ିଏନ୍ସ ପ୍ରଶ୍ନ ନେବା। ଯଦି କିଏ ଗୀତିକାର କୁମାର ଲିଟନକୁ ପ୍ରଶ୍ନ କରିବା ପାଇଁ ଚାହାନ୍ତି, ପଚାରି ପାରନ୍ତି। Question please. Any question? ଠିକ୍ ଅଛି, ଭିତରେ ଅଡ଼ିଏନ୍ସ ମାନେ ଭାବୁଥିବେ, ଆମେ ଆଲୋଚନାକୁ ଯିବା। ବାସ୍ତବିକ ସାହିତ୍ୟ ଆଉ ସମାଜ, କୁମାର ଲିଟନ ଏବଂ ତାଙ୍କ ଦ୍ୱାରା ସ୍ୱରଚିତ କବିତା, ଯଦି ଆମେ ସବୁକୁ ବୁଝିବା ପାଇଁ ଯିବା, ତେବେ ଆପଣ ନିଜକୁ କେତେ ନମ୍ବର ଦେବେ ଗୀତିକାର ହିସାବରେ?
ଗୀତିକାର ହିସାବରେ ମୋତେ ଯଦି ନାଇଁ, ଆପଣ ଗୋଟେ ଦିଅନ୍ତୁ, ମାନେ ଫୁଲ୍ ମାର୍କ କୁହନ୍ତୁ, ତା ଦେହରୁ ମୁଁ 10 ଦେଲେ।
10କୁ ଧରି।
ମୁଁ ଏବେ ବି ଗୀତିକାରଙ୍କ ତାଲିକା ଭିତରେ ମୁଁ ଭାବେ ମୁଁ 5 ନମ୍ବରରେ ଅଛି।
5 ନମ୍ବର।
ହଁ, ମୁଁ ଯାଇନି, ଚେଷ୍ଟା ଜାରି ରହିଛି, ଆଗକୁ ଯିବି।
ଠିକ୍ ଅଛି। ସମାଜର ଆଉ ଏକ ବଡ଼ ପ୍ରଶ୍ନ, ଯଦି ଆମେ ସମାଜର ଭିତ୍ତିଭୂମିକୁ ଯିବା, ସବୁବେଳ ପାଇଁ ସେଇ ସମାଜ ଆମକୁ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ମୁଁ ଓଡ଼ିଆ ଆଉ ଶୁଣିବିନି, ମୁଁ ଓଡ଼ିଆ ଆଉ ଦେଖିବିନି।
ଆଜ୍ଞା।
ଏସବୁ ପଛରେ ଆମେ ପୁଣି ସେ ମୂଳ ପ୍ରଶ୍ନକୁ ଫେରୁଛେ। ଏସବୁ ପ୍ରଶ୍ନରେ ଯେତେବେଳେ ଗୀତ ଲେଖିବା ପାଇଁ ଯଚା ଯାଉଛି ପଇସା, ଫିଲ୍ମ କରିବା ପାଇଁ ପଇସା ଯଚା ଯାଉଛି, ସେଥିରେ କୁମାର ଲିଟନଙ୍କ ଉପରେ କିଛି ପ୍ରେସର ପଡ଼ିଛି କି ଏପର୍ଯ୍ୟନ୍ତ?
ନାଇଁ, ସେମିତି କିଛି ଆଜି ପର୍ଯ୍ୟନ୍ତ ପ୍ରେସର ପଡ଼ିନାହିଁ। ଆମେ ଓଡ଼ିଆ ଅ ଆରୁ ପାଠପଢ଼ା ଆମେ ଆରମ୍ଭ କରିଛୁ। ଅ ଆ ହର୍ଷେଇ ଦୀର୍ଘେଇ ସେସବୁ ସମୟରୁ ଆମେ ପାଠପଢ଼ା ଆରମ୍ଭ କରିଛୁ। ଓଡ଼ିଆ ଆମର ମାନେ ଜୀବନର ଯାହା ବି ଆମେ ଆଜି ପର୍ଯ୍ୟନ୍ତ ଯେଉଁଠିକି ଆସି ଯେଉଁ ସ୍ଥାନରେ ପହଞ୍ଚିଛୁ, ଏହାର ମୂଳ କେନ୍ଦ୍ରବିନ୍ଦୁ ହେଉଛି ଆମ ଓଡ଼ିଆ ଭାଷା। ଓଡ଼ିଆ ଭାଷା ସାହିତ୍ୟ ଆମେ ଅରୁ ଆରମ୍ଭ କରିଛୁ। ତ ହୁଏତ ସେଇ ମାତୃଭାଷାଙ୍କର ଆଶୀର୍ବାଦରେ ଆମେ ଆଜି ଓଡ଼ିଆକୁ ଜାବୁଡ଼ିକି ଧରିଛୁ ଏବଂ ଓଡ଼ିଆ ଭାଷାରେ ଗୀତ ଲେଖୁଛୁ, କବିତା ଲେଖୁଛୁ, ସାହିତ୍ୟ ସୃଷ୍ଟି କରୁଛୁ। ତ ପ୍ରେସର କୌଣସି ଆଜି ପର୍ଯ୍ୟନ୍ତ ସେମିତି କିଛି ପ୍ରେସର ମୋ ଉପରେ ପଡ଼ିନାହିଁ କି ଆଗକୁ ପଡ଼ିବ ବୋଲି ମୋର ସେମିତି କିଛି ମୋ ଉପରେ ସେମିତି ବିଶେଷ ମାନେ ମୋର ନାହିଁ, ସେମିତି କିଛି ପଡ଼ିପାରେ ବୋଲି ମୁଁ ଭାବୁନାହିଁ। କାହିଁକି
ସମସ୍ତଙ୍କର ଗୋଟେ ମାଷ୍ଟର ପିସ୍ ଲେଖା ଥାଏ କି ମୁଁ ଏଇଭଳି ଗୀତ ଲେଖିବା ପାଇଁ ଚାହୁଁଛି, ଶ୍ରୋତାମାନଙ୍କ ପାଖରେ ଏ ଢଙ୍ଗରେ ପହଞ୍ଚିବା ପାଇଁ ଚାହୁଁଛି। ସେମିତି ଆପଣଙ୍କ ନଜରିଆରେ ସେ ମାପଦଣ୍ଡ କେମିତି ରଖିବା ପାଇଁ ଚାହୁଁଛି, କେଉଁ ପ୍ରକାର ଗୀତ ଲେଖିବା ପାଇଁ ଚାହୁଁଛନ୍ତି ଏବଂ ଆଗାମୀ ସମୟରେ ତାକୁ ଉଦାହରଣ ହେଇ ରହିବ ବୋଲି ଆପଣ ଚିନ୍ତା କରନ୍ତି?
ଦେଖନ୍ତୁ, ମୁଁ ଆଜି ଯାଏ ଯେତେ ସଙ୍ଗୀତ ଲେଖିଛି, ମୁଁ ସବୁବେଳେ ଚେଷ୍ଟା କରେ ଯେ ଗୀତ ଏମିତି ଗୀତ ସୃଷ୍ଟି ହେଉ ଯେଉଁ ଗୀତଟାକୁ ଲୋକମାନେ ପୁରା ଲାଇଫ୍ ଲଙ୍ଗ୍ ଶୁଣନ୍ତୁ, ବଞ୍ଚିଥିବା ଯାଏ ଶୁଣନ୍ତୁ। ଏବେ ଗୋଟେ ଗୀତ ମୋର ରିଲିଜ୍ ହେବ ଅପେକ୍ଷାରେ ଅଛି, ମନେ ପଡ଼େ ପିଲାଦିନ। ମନେ ପଡ଼େ ପିଲାଦିନ ବୋଲି ମୋର ଗୋଟେ ଗୀତ ରିଲିଜ୍ ଅପେକ୍ଷାରେ ଅଛି। ତ ଯେଉଁ ଆମର ପୁରୁଣା ଦିନ ମାନଙ୍କର କଥା, ସାପୁଆ କେଳା, ଆପଣଙ୍କର ନାଉ ଧୁଡ଼ୁକି, ଆପଣଙ୍କର କୋଣାର୍କ ଟିଭି, ଆପଣଙ୍କର ତା ଦେହରେ ଅନେକ ଜିନିଷ, ରଜ ଦୋଳି, ଆପଣଙ୍କର ଦାସକାଠିଆ, ଆପଣଙ୍କର ପାଲା, ଆପଣ ଏଇସବୁ ଜିନିଷକୁ ନେଇ ମୋର ଗୋଟେ ସଙ୍ଗୀତ ଏବେ ସୃଷ୍ଟି ହେଇଛି। ଅଲରେଡ଼ି ରେକର୍ଡ଼େଡ଼ ଡନ୍ ହେଇଯାଇଛି, କେବଳ ଏଡ଼ିଟିଂ ପାଇଁ ଷ୍ଟୁଡ଼ିଓ ଭିତରେ ଅଛି, ବାହାରିବ ଆ ଭିତରେ କେଉଁଦିନ। ତାକୁ ଛାଡ଼ିକି ମୁଁ ଗୋଟେ ସଙ୍ଗୀତ ଏବେ ଆଉ ଗୋଟେ ଗୀତ ପାଇପ୍ ଲାଇନ୍ରେ ଅଛି, ଅଲରେଡ଼ି ଡବ୍ଡ କମ୍ପ୍ଲିଟ୍। ତ ଶାନ୍ତନୁ ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ତାକୁ ସେ ସ୍ୱର ଦେଇଛନ୍ତି। ତ ସେ ଗୀତଟି ମୁଁ ପୁରା ଓଡ଼ିଶାର କଲଚରକୁ ନେଇ କରିଛି।
ଆଚ୍ଛା।
ଜୀବନରେ ଅନେକ ସଙ୍ଗୀତ କରିଛି ଆଜ୍ଞା, ଦର୍ଶକମାନେ ଧ୍ୟାନ ଦେବେ, ଆପଣମାନେ କେବେ ବି କୁମାର ଲିଟନ ସର୍ଚ୍ଚ କରିକି ଦେଖିବେ। ମୁଁ ଭାରତ ମା ପାଇଁ ଯେତେବେଳେ ଆମର ସ୍ୱଚ୍ଛ ଭାରତ ପାଇଁ ଗୀତ କରିଛି, ଜନ୍ମଦାତ୍ରୀ ମା ପାଇଁ ଗୀତ କରିଛି, ତାପରେ ଏବେ ଓଡ଼ିଶା ପାଇଁ ଗୀତ କରୁଛି।
ତାପରେ ଏବେ ମନେ ପଡ଼େ ପିଲାଦିନ ଗୀତ କରୁଛି। ଗାଁ ପାଇଁ ଗୋଟେ ଗୀତ କରିଛି, ସେଇଟା ନିଶ୍ଚିତ ଦେଖିବେ, ଗାଁ ନୁହେଁ ସେ ମୋ ମା ବୋଲି ଗୋଟେ ଗୀତ ଅଛି, ୟୁଟ୍ୟୁବରେ ଉପଲବ୍ଧ ଅଛି। ବହୁତ ମୋଷ୍ଟ ମାନେ ଫେଭରାଇଟ୍ ଗୀତ ମୋର ଲେଖିବା ଭିତରେ ସେ ଗୀତଟି ଅଛି, ଲାଇନ୍ରେ ଅଛି, ପୁରା ରିଲିଜ୍ ଅଛି ବହୁତ। ସେଟା ସିନେମାଟିକ୍ କରିଥିଲା, ତାକୁ ପ୍ରାର୍ଥନା ତାକୁ ରିଲିଜ୍ ତାକୁ ପ୍ରମୋ କରିଥିଲା। ତ ଭଲ ଭଲ ଗୀତଟି ସେଟା ହେଇଛି। ତ ଏଇଭଳି ଗୀତ ସବୁ କରିବାର ମୋର ଇଚ୍ଛା, ଯେଉଁଟାକି ଲୋକମାନେ ମାନେ ମନେ ରଖିବେ ଆଉ ଯେତେବେଳେ ଇଚ୍ଛା ହେବ ସେ ଗୀତକୁ ଶୁଣିବେ, ନୂଆ ନୂଆ ଲାଗିବ ସେ ଗୀତ। ଆପଣ ସେ ଗୀତ ଶୁଣିବେ, 20 ବର୍ଷ ପଛକୁ ଫେରିଯିବେ। ସେଇଟା।
ଠିକ୍ ଅଛି। ଶେଷ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ହିସାବରେ ସଙ୍ଗୀତର କ'ଣ ନୂଆ ସଂଜ୍ଞା ଦେବା ପାଇଁ ଚାହିଁବେ?
ସଙ୍ଗୀତର ନୂଆ ସଂଜ୍ଞା, ଏବେ ସଙ୍ଗୀତ ତ ପୁରା ପରିବର୍ତ୍ତନଶୀଳ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖୁଥିବେ। ନୂଆ ସଂଜ୍ଞା, ସଙ୍ଗୀତ ଯାହା ବି ସଙ୍ଗୀତ ବର୍ତ୍ତମାନ ମାନେ ଫ୍ରମ୍ ଟୁଡେ ଅନୱାର୍ଡ଼ସ୍ ଯାହା ବି ସଙ୍ଗୀତ ହେଉ।
ଏବେ ତ ଆଉ ସଙ୍ଗୀତରେ ସାତ ସୁର ଖୋଜିବା ବି କଷ୍ଟ ହେଇଗଲାଣି। ଆଉ ସେ ସଙ୍ଗୀତରେ ମେଘ ବର୍ଷୁଛି ନା ନାହିଁ ତାକୁ ବି ମଧ୍ୟ ଏବେ ପ୍ରଶ୍ନବାଚୀ ହେଇଗଲାଣି। ତେଣୁ ସେଇ ହିସାବରେ ନୂଆ ସଂଜ୍ଞା ଆପଣ କ'ଣ ଦେବା ପାଇଁ ଚାହିଁବେ?
ନୂଆ ସଂଜ୍ଞା ସଙ୍ଗୀତରେ ଦେଖନ୍ତୁ, ସଙ୍ଗୀତରେ ସ୍ୱରକୁ ଯଦି ମା ବୋଲି ଭାବାଯାଏ, ତାଳକୁ ବାପା।
ହଁ, ଆଉ ଶବ୍ଦ, ଆଉ ଶବ୍ଦକୁ
ମା ସେ ସ୍ୱର ତାଳର ଶବ୍ଦ ମାଉସୀ ହେଇପାରେ। ତ ଏମିତି ସେମାନଙ୍କ ମିଶ୍ରଣରେ ଗୋଟେ ସୁନ୍ଦର ସଙ୍ଗୀତ ସୃଷ୍ଟି ହୁଏ। ତାର ସଂଜ୍ଞା ଯଦି ଆପଣ ମୋତେ ପ୍ରଶ୍ନ କରନ୍ତି, ତ ମୁଁ ତାର ସଂଜ୍ଞା କହିବା ତା ମୋ ପକ୍ଷେ ସମ୍ଭବ ହେଉନାହିଁ। ତଥାପି ମୁଁ ଖାଲି ଏତିକି କହିବି, ସେ ସଙ୍ଗୀତରେ ଯେହେତୁ ମୁଁ ଅଛି, ତ ଏବେ ସଙ୍ଗୀତ ଆଗକୁ ଯାହା ବି ସଙ୍ଗୀତ ଆସୁ, ଟିକେ ଶ୍ରୁତି ମଧୁର ସଙ୍ଗୀତ ଆସୁ, ଟିକେ ମାନେ ନିଜର ଶାଳୀନତା ଭିତରେ ଯେଉଁମାନେ ଗୀତ ଲେଖୁଛନ୍ତି, ଯେଉଁମାନେ ଗୀତିକାରମାନେ ହେଉ କିମ୍ବା କୌଣସି ଗୀତ ଯିଏ ବି ତିଆରି ସୃଷ୍ଟି କରୁଛନ୍ତି, ନିଜର ଅକ୍ତିଆର ଭିତରେ ରହି ଗୀତ କରନ୍ତୁ। ଆଉ ଯେଉଁ ଗୀତ କି ଲୋକଲୋଚନ ଭିତରେ ରହୁ ଏବଂ ଏଭରଗ୍ରିନ୍ ହେଇକି ରହୁ, ଯେମିତି ପରିବାର ଭିତରେ ସେ ଗୀତ ସମସ୍ତେ ବସି ଶୁଣିପାରିବା ଆମେ।
ସେମିତି ପଦେ ଗୀତ ଶୁଣି ଆପଣଙ୍କ ଆଳାପକୁ ଆମେ ବିଦାୟ ଦେବା।
ଗୀତ। ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ, ସେ ପିଲାଦିନ କାହାଣୀ। ମୋ କଣ୍ଢେଇ ରାଜା ଥିଲା ହୋ, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ, ସେ ପିଲାଦିନ କାହାଣୀ।
ସେଇ ପିଲାଦିନ କାହାଣୀ ମନେ ପଡ଼ୁ ଏବଂ କୁମାର ଲିଟନ ଲେଖିଥିବା ପ୍ରତ୍ୟେକ ଗୀତ, ପ୍ରତିଟି ପଙ୍କ୍ତି, ପ୍ରତିଟି ଶବ୍ଦ ଆମ ଭିତରେ ହଜୁ। ଆଉ ତେଣୁ ଆଜିର ଆଳାପରେ ସାମିଲ ହେଇ ହଁ।
ଗୋଟେ ପ୍ରଶ୍ନ ରହିବ। ଆପଣ ଯୋଉ କହିଲେ ପରିବର୍ତ୍ତିତ ହେଇଯାଉଛି ସବୁ, ସଙ୍ଗୀତର ସଂଜ୍ଞା ମଧ୍ୟ ପରିବର୍ତ୍ତିତ। ଆପଣ ଯୋଉ ରାଜାରାଣୀ ବହୁତ ଶ୍ରୁତିମଧୁର ରମ୍ୟ ଗୀତ ଅଛି, କିନ୍ତୁ ଆଜିକାଲିର ପିଲାମାନେ ରାଜାରାଣୀ ଆଉ ପିଲାଦିନ ଏଗୁଡ଼ାକ ସବୁ ଗ୍ରାଣ୍ଟ କରୁଛନ୍ତି କି ନା? ଏମାନଙ୍କୁ ମ୍ୟାଚ୍ କଲା ଭଳିଆ ଯୋଉ ସବୁ ରହୁଛି, ଚେଞ୍ଜେସ୍ ହେଉଛି ମ୍ୟୁଜିକ୍ର, ସେଇଟା ଯୋଗୁଁ ଗୀତିକାରମାନେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଜିକାଲି? କାରଣ ପିଲାମାନେ ତ ଆଉ ଶ୍ରୁତି ମଧୁର ଖୋଜୁନାହାନ୍ତି ବୋଧେ, ସେମାନେ ଟିକେ ଧୁମଧଡ଼କା ଖୋଜୁଛନ୍ତି ଆମେ ଯାହା ଭାବୁଛେ। ତ ସେମାନଙ୍କୁ କେମିତି ମିଟ୍ କରିବା ସେମାନଙ୍କର ଯୋଉ ରିକ୍ୱାରମେଣ୍ଟ?
ମ୍ୟାଡ଼ାମ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଆମେ ସବୁ ଆମର ଅରିଜିନ୍, ଆମେ ଯେଉଁ ପାଠପଢ଼ା ଆରମ୍ଭ କରିଛୁ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଯେ ସେତେବେଳେ ଆମେ ଆମକୁ ସ୍କୁଲମାନଙ୍କରେ ପ୍ରାର୍ଥନା, ଟିକେ ଧ୍ୟାନ ଦେବେ ସମସ୍ତେ, ସ୍କୁଲମାନଙ୍କରେ ଯେତେବେଳେ ଆମେ ପ୍ରାର୍ଥନା ପଢ଼ୁଥିଲୁ, ଆମର ସୁନ୍ଦର ସେତେବେଳେ ଆହେ ଦୟାମୟ ବିଶ୍ୱ ବିହାରୀ, ସେଇ ପ୍ରାର୍ଥନାରେ ଆମେ ପାଠପଢ଼ା ଆରମ୍ଭ କରିଛୁ। ତ ଏବେ ଯେତେବେଳେ ଆମେ ପିଲାମାନଙ୍କୁ ସ୍କୁଲରେ ଛାଡ଼ୁଛେ, ଯେତେବେଳେ କର୍ମମୟ ଜୀବନ ଭିତରେ ବାନ୍ଧି ହେଇକି ସହର ଅଭିମୁଖୀ ହେଲେ, ତ ପିଲାମାନଙ୍କୁ ସେଇଟାକୁ ଟିକେ ମଡ଼ିଫାଏ ହେଇକି ସେଇ ସମାନ ଜିନିଷ, "Oh my God, I offer you today", ଆପଣମାନେ ଦେଖୁଥିବେ ପ୍ରାର୍ଥନା ସବୁ ସ୍କୁଲମାନଙ୍କରେ ପଢ଼ା ହେଉଛି। ତ ଯେତେବେଳେ ଆମର ସେତେବେଳର ଯେଉଁ ବନାନୀ ପରିବେଶ, ଯେଉଁ ପାଠପଢ଼ା, ଯେଉଁ ଚାଟଶାଳୀ, ସେସବୁ ବର୍ତ୍ତମାନ ପରିବର୍ତ୍ତନ ହେଇକି ଆମେ ସବୁ ଅଟକି ଯାଇଛେ। School bag, tiffin, school bus, ଆମର ଆସେମ୍ବଲି, ଏଇସବୁ ଜିନିଷ ସବୁ ଶବ୍ଦ ସବୁ ପରିବର୍ତ୍ତନ ହେଇଯାଇଛି। ପିଲାମାନଙ୍କ ମୁଣ୍ଡରେ ସବୁ ବିଷ ଭରି ଦିଆଯାଇଛି। ତ ପିଲା ତା ଦେହରେ ଦୋଷ ପିଲାମାନଙ୍କର ନାହିଁ କି ତା ଦେହରେ ସ୍କୁଲର ନାହିଁ। ସ୍କୁଲ ତାର କମର୍ସିଆଲ ହେଇକି ଅଛି। ପିଲାମାନେ ଆଜିକାଲିର ଯେଉଁ ଆପଣଙ୍କର ପ୍ରଶ୍ନ ଥିଲା ଯେ ପିଲାମାନେ ଯେ ଗ୍ରହଣ କରିବା, ଏସବୁ ଜିନିଷକୁ ଗ୍ରହଣ କରିବେ, ଯେମିତି ରାଜାରାଣୀ ଗୀତ ଆଜି, ତ ଏବେ ଆପଣ ଦେଖନ୍ତୁ, ମୋଏ ମୋଏ ପାଖରେ ସବୁ ଅଟକିଗଲେ ପିଲା, ମୋଏ ମୋଏ। ତ ପିଲାମାନଙ୍କ କାନକୁ ଏଇଟା ଭଲ ଲାଗୁଛି, ଯେଉଁଟା ଆପଣମାନେ ଦେଖିବେ, ପିଲାମାନେ ଯେତେବେଳେ ଘରେ ପରିବେଶ ସମାଜ ଭିତରେ, ଆମ ପରିବାର ଭିତରେ ପିଲା ରହୁଛୁ, ପିଲାମାନେ ବେଶୀ ଖରାପ ଜିନିଷ ଗ୍ରହଣ କରନ୍ତି। ତ ଭଲ ଜିନିଷ ପିଲାମାନେ କେବେ ଗ୍ରହଣ କରିବେ ନାହିଁ। ଅପ୍ ଟୁ 10 ଇୟର୍ସ ପିଲାମାନେ ଯେତେବେଳେ 10 ବର୍ଷ ପର୍ଯ୍ୟନ୍ତ ପିଲାମାନେ କେବେ ଭଲ ଜିନିଷ ଗ୍ରହଣ କରନ୍ତି ନାହିଁ, କେବଳ ଖରାପ ଜିନିଷ। ପିଲାଙ୍କୁ କହିବୁ, ଏ ବାବାରେ, ୟା ଦେହରେ ହାତ ଲଗାନି, ସେ ହାତ ଲଗେଇବ। ପିଲା ଏ ନିଆଁ ସାଙ୍ଗରେ ଲାଗିନି, ସେ ନିଆଁ ଲଗେଇବ। ତ ଆମେ କ'ଣ କରୁଛେ ଆଜିକାଲି, ପିଲାମାନେ ଯେତେବେଳେ ବଢ଼ି ବଢ଼ି ଯାଉଛନ୍ତି, ବାପା ମା' ମାନେ ଯେଉଁ ଆମର ଘରେ ରହୁଛନ୍ତି, ବାପା ଅଫିସ୍ ଗଲା ପରେ ମା' ମାନେ କାମ କର୍ମବ୍ୟସ୍ତତା ଭିତରେ ସେ ପିଲାମାନଙ୍କୁ ମୋବାଇଲ ଦେବା, ମୋବାଇଲରେ ଉପରେ ପିଲା ଧୀରେ ଧୀରେ ଆଡ଼ିକ୍ଟେଡ଼ ହେଇକି ମୋବାଇଲରେ ଅନେକ ଅନୱାଣ୍ଟେଡ଼ ଜିନିଷ ଅଛି, ଯେଉଁମାନେ ସବୁ ମୋବାଇଲରେ ସବୁ ବାହା ଆସୁଛି, ପିଲାମାନେ ସେଥିରେ ସବୁ ନୂଆ ନୂଆ ଜିନିଷ ସବୁ ଦେଖିଲା ପରେ ତ ସେମାନେ ଆଡ଼ିକ୍ଟେଡ଼ ହେଉଛନ୍ତି ମୋବାଇଲରେ। ତ ଏବେ ଯେଉଁ ସଙ୍ଗୀତ ଯେଉଁ କହୁଛନ୍ତି, ପିଲାମାନେ 10-15 ବର୍ଷ ନହେଲା ପର୍ଯ୍ୟନ୍ତ ସଙ୍ଗୀତର ସଂଜ୍ଞା ସେ ବୁଝିପାରିବେ ନାହିଁ। ତ ଆଜିକାଲି ଆମ ବୟସର ଯେଉଁ ପିଲାମାନେ ସବୁ ଯୁବପିଢ଼ିମାନେ ଅଛନ୍ତି, ଯେଉଁ ସଙ୍ଗୀତ ଯେଉଁମାନେ ଭଲ ପାଉଛନ୍ତି, ଟିକେ ଧୁମ୍ ଧଡ଼କା, ଟିକେ ଡିଜେ ଫିଜେ ମିକ୍ସ ହେଲେ ତ ସେଇ ଗୀତ ତାଙ୍କୁ ଭଲ ଲାଗୁଛି। ଏଇଥିପାଇଁ ଯେ ଆଜିକାଲି ମାନେ ସମାଜ ଚାହିଁଲାଣି ଯେ ଆଉ ସେ ଦିନକୁ ଆଉ ଫେରିବା ନାହିଁ। ଆମେ କେତେଟା ଲୋକ ବଞ୍ଚିଛେ ଯେଉଁଟାକି ପୁରୁଣା ଜିନିଷକୁ ଆମେ ଟିକେ ଟାଣି ଭିଡ଼ିକି ଆପଣଙ୍କ ପାଖରେ ପହଞ୍ଚଉଛୁ। ମୁଁ ସମସ୍ତ କବିତା ସବୁ ସେଇ ଟାଇପ୍ର ଥାଏ, ଯେଉଁଟାକି ସୋଦାର ବାବୁ କି ଯେଉଁମାନେ ସାର୍ ଅଛନ୍ତି, ମୁଁ ଖାଲି ପୁରୁଣା ଜିନିଷକୁ ନେଇକି ସେ ହଁ, କୁହନ୍ତୁ।
ମୋର ଟିକେ ଏଇଠି କହିବାର ଥିଲା। ମୁଁ ଡକ୍ଟର ପି.ଏଫ୍. ପ୍ରଜ୍ଞା ଆଚାର୍ଯ୍ୟ।
ଆଜ୍ଞା, ନମସ୍କାର।
ଆଉ ମୁଁ ବାହାରେ ଥିଲି ପଣ୍ଡିଚେରୀରେ। ସୋ ସେତେବେଳେ ମୁଁ ଯାହା ଫିଲ୍ କରିଛି, ମୋର ବଡ଼ ଛୁଆଠୁ ସାନ ଛୁଆର ଲର୍ଣ୍ଣିଂଟା ବହୁତ ଫାଷ୍ଟ ହେଲା, କାରଣ ତାକୁ ଆମେ ରାଇମ୍ ସିଡ଼ି ଲଗେଇ ଦେଉଥିଲୁ।
ଆଜ୍ଞା।
ଯେମିତି ଆପଣ କହିଲେ, ମ୍ୟାଡ଼ାମ୍ ଯେମିତି କହିଲେ, ଧୁମଧଡ଼ାକା ଗୀତ ଚଲେଇ ଦେଉଥିଲା ଆମ ମେଡ୍, ତାକୁ ସାର୍ ପାଟି କରିକିନା କହିଲେ ନାଇଁ, କେବଳ ରାଇମ୍ ଚଲେଇବ। 2 ଦିନ ଖଣ୍ଡେ କାନ୍ଦିଲା ଛୁଆ, ତୃତୀୟ ଦିନଠୁ ସେ ଆଉ ଅନ୍ୟ କୌଣସି ଜିନିଷ ଲଗେଇବାକୁ ଆଲାଉ କଲାନି। It is all upon us, ଆମ ଉପରେ ନିର୍ଭର କରେ, ବାପା ମାଆଙ୍କ ଉପରେ, ଆମେ କ'ଣ ଦେଖେଇବା। ସେ କୋଉଠୁ ଜାଣିଲା ଏତେ ଜିନିଷ? ତେଣୁ ଆପଣ ଯୋଉଟା କହୁଛନ୍ତି ତ ଠିକ୍। ସେକେଣ୍ଡ ଥିଙ୍ଗ ହେଉଛି, ଶୋଇଲା ବେଳକୁ ଗୋଟେ ଲଲାବି ହିଁ ଆପଣ ଛୁଆଟାକୁ ଶୋଇପାରିବ। ତ ଲଲାବି ହଉ କି ମନ୍ତ୍ର ଚାଣ୍ଟ ହଉ, ଯାହା ବି ହଉ, ସଫ୍ଟ ଟ୍ୟୁନ୍ରେ ସେଇଥିରେ ଶୋଇବ। ତ ମୁଁ ସେଇଟା ଫିଲ୍ କଲି, ବଡ଼ ଛୁଆଠୁ ସାନ ଛୁଆର ଲର୍ଣ୍ଣିଂଟା ଫାଷ୍ଟ ହେବାର କାରଣ ହେଉଛି ଭିଜୁଆଲ ଆଉ ମାନେ ବାରମ୍ବାର ରିପିଟ୍ ଲର୍ଣ୍ଣିଂ। ତ ସେଇଥିରେ ମୁଁ ଖୋଜିଲି ଓଡ଼ିଆ ରାଇମ୍, ଓଡ଼ିଆ ରାଇମ୍ ନାହିଁ। ତ ମୋର ସେଇଦିନଠୁ 2000 ଧରିନିଅନ୍ତୁ 7ରୁ ମୋର ଗୋଟେ ସ୍ୱପ୍ନ ଅଛି ଯେ ଆମର ଓଡ଼ିଆର ପୁରା ଗୋଟେ ସିରିଜ୍ ଅଫ୍ ରାଇମ୍ସ ହଉ। ଆଉ ଆପଣ ଯେହେତୁ ଲେଖୁଛନ୍ତି ଏତେ ଭଲ, ମାନେ ଇଣ୍ଟେନସନ୍ ନେଇକରି, ଯଦି ପାରିବେ ଅରୁ କ୍ଷ ରାଇମ୍ ରହିବ, ଯେଉଁଥିରେ ଆମ ମୋରାଲ ଟିଚିଂ ରହିବ, ପ୍ଲସ୍ ଆମର ଯେଉଁ ପୁରୁଣା ଜିନିଷ, ନୂଆ ଜିନିଷ, ଧରନ୍ତୁ ଇଭିନ୍ ଏଇ ଯେଉଁ ସ୍ୱଚ୍ଛତା ଅଭିଯାନ ଉପରେ ନେଇକିନା ଆମେ କହୁଛେ ଯେଉଁ ଗାର୍ବେଜରେ ପକେଇବା ଜିନିଷଟା, ମାନେ ଯେଉଁ ଡଷ୍ଟବିନ୍ରେ, ସେଇଟାକୁ ଆମ ଓଡ଼ିଆ ଶବ୍ଦ ଦେଇକରି ଆମେ କରିପାରିବା।
ଆଚ୍ଛା।
ନୂଆ ଶବ୍ଦ, ନୂଆ ଧୁନ୍ ବି, ଯେମିତି ଲଲାବି ଯୋଉଗୁଡ଼ାକ ଧରନ୍ତୁ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟଲ୍ ଷ୍ଟାର୍, ସେ ମାନେ ଏକଦମ ଏଇ ସଫ୍ଟ ଟ୍ୟୁନ୍ରେ ହିଁ ପିଲା ଶୁଏ। ତ ସେଇଭଳିଆ ଆମର ଆ ଜହ୍ନ ମାମୁଁ ଶରତ ଶଶୀ, ନୂଆ କିଛି ଆମର ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା ପିଲା।
ମୋର ଗୋଟେ ଲୋରି ଅଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ଆ ଜନ୍ମ ମୁଁ ଶରତ ଶଶୀ, ତାକୁ ଶୁଣେଇ ପାରିବେ ପିଲାକୁ, ଯେଉଁ ପିଲାମାନେ ଜାଣିବେ। ଗୋଟେ ଭଲ ଲୋରି ଗୋଟେ ୟୁଟ୍ୟୁବରେ ଉପଲବ୍ଧ ଅଛି, ଆ ଜନ୍ମ ମୁଁ ଶରତ ଶଶୀ, ବୋକା ନୁହଁ ହାତରେ ପଡ଼ରେ କଷି, ଦେଖିବେ ସେଇଟା ଅଛି ଭଲ ଗୋଟେ ଲୋରି। ସବୁ ଟାଇପ୍ର ଗୀତ ମୁଁ କରିଛି, ତଥାପି ଲାଇନ୍ଟା ମନେ ପଡ଼ୁନି।
ମାନେ ଗୋଟେ ଗ୍ଲୋବାଲ ମ୍ୟୁଜିକକୁ ନେଇକିରି ଆମେ ଯୋଉଟା ପିଲାଙ୍କୁ ଇମିଡ଼ିଏଟ୍ ଅପିଲ୍ କରୁଛି, ମୋଏ ମୋଏଟା ଯୋଉ କହିଲେ ସେଇଟା ବି ସଫ୍ଟ ଅଛି, ମୋଏ ମୋଏ ସେତିକି ଲାଗି ହିଁ ପିଲା ସେଇଥିରେ ଫସିଗଲେ, ମାନେ ଫସିଲେନି, ଭଲ ବି। ସବୁ ଜିନିଷକୁ ଆମେ ଏକ୍ସପେରିମେଣ୍ଟ କରିବା କଥା। ତ ଅରୁ କ୍ଷ ଯଦି ସିରିଜ୍ ଆମର ଆପଣ ତିଆରି କରିପାରନ୍ତେ, ଯେହେତୁ ଆପଣ ଚେନ୍ନାଇ
ନିଶ୍ଚିତ ନିଶ୍ଚିତ ମନେ ରହିଲା। ମୁଁ ଆପଣଙ୍କର ଏଇଟାକୁ ମୁଁ ଗ୍ରହଣ କଲି, ମୁଁ ଚେଷ୍ଟା କରୁଛି ସେ ଏଇଟାକୁ ଗୀତ ମାଧ୍ୟମ, ସଙ୍ଗୀତ ମାଧ୍ୟମରେ ଗୋଟେ କବିତା ପଢ଼ିବା, ଗୋଟେ ପଳେଇବା।
ସାହିତ୍ୟ, ମୋରାଲ ଟିଚିଂ ଆଉ ଲଲାବି।
ହଁ, ଗୋଟେ କବିତା ପଢ଼ି ଆମେ ଯିବା।
ହଁ, କବିତା ଭାରାକ୍ରାନ୍ତ ମନକୁ ଟିକେ ହାଲକା କରିକି ଗୋଟେ ବ୍ୟଙ୍ଗ କବିତା ମୁଁ ଏ ଦଶହରାକୁ ଲେଖିଥିଲି, ତ ସେଇଟାକୁ ମୁଁ ଟିକେ ଶୁଣେଇ ଦେଇକି ମୁଁ ବିଦାୟ ନେବି। ଦଶହରା ମେଢ଼ ଦେଖା, ନିଜସ୍ୱ ଅନୁଭୂତି ବୋଲି ଭାବିବେ ନାହିଁ, ଏମିତି ହସିବା ପାଇଁ ଖାଲି ଲେଖିଛି ଦୁଇ ଧାଡ଼ି। ଦଶହରା ଦିନ ପତ୍ନୀ ବାହାରିଲେ ଦେଖିଯିବେ ବୋଲି ମେଢ଼, ସଜବାଜ ହୋଇ ଚାବି ବଢ଼େଇକି କହିଲେ ସ୍କୁଟିଟା କାଢ଼। ପାଗଟା ହେଇଛି କୁଲୁ କୁଲୁ, ସକାଳୁ ବଜାର ଖାଲି, ଲୋକଙ୍କ ଭିଡ଼ରୁ ତ୍ରାହି ମିଳିଯିବ ନଥିବ ଯେ ପେଲାପେଲି। ଅର୍ଦ୍ଧାଙ୍ଗିନୀ ମୋର ଝାଲାମାଲା ବେଶେ ବସିଲେ ପକେଇ ଚୁଲି, ଅତି ଶରଧାରେ ବସେଇ ସ୍କୁଟିରେ ମେଢ଼ ଦେଖି ବାହାରିଲି।
କିଛି ବାଟ ପରେ ଗେଲେ ଗେଲେ ହୋଇ କହିଲେ, ହେଇଟି ଶୁଣ, ନୂଆ ଫିଲ୍ମଟେ ବାହାରିଛି ଏବେ, ଟିକେଟ୍ ଦୁଇଟି କିଣ। ଇଚ୍ଛା ନଥିଲେ ବି ଗାଡ଼ି ରଖିଥିଲେ ଧୀରେ, ଠିଆ ହେଲି ଯାଇ ଭିଡ଼େ, ଗର ଗର ହେଇ ଠେଲା ପେଲା କରି କିଣିଲି ଟିକେଟ୍ ଯୋଡ଼େ। ହଲ୍ ଭିତରେ ଅନ୍ଧାରୁଆ ଘରେ ବସିଗଲୁ ଯାଇ ଧୀରେ, ସାଥେ ନେଇଥିଲୁ ବାଦାମ ସିଝାକୁ ନମକିନି କୁରକୁରେ। ବାତରା ପଞ୍ଝାଏ ବସିଥିଲେ ପଛେ ରୋଳା କଲେ ମାରି ସିଟି, ଅର୍ଦ୍ଧାଙ୍ଗିନୀ ମୋର ଡେଇଁକି ପଛକୁ ଧରିଲେ ତାଙ୍କର ଚୁଟି। ଅଣ୍ଟାରେ ଭିଡ଼ିକି ନାଲିଆ ଚୋଲିକୁ ନାଦିଲେ ଗୋଇଠା ବିଧା, ଉତ୍ତମ ମଧ୍ୟମ ଛେଚି ଦେଇଗଲେ ପୁରା କରିଦେଲେ ସିଧା। ଦଶହରା ମେଢ଼ ଦେଖିବାକୁ ଯାଇ ଯେତେ ହଟହଟା ହେଲି, ଦେଖିଲି ସେଇଠି ମାତା ଦଶଭୁଜା, ଆଣ୍ଠେଇ ପ୍ରଣାମ କଲି, ଆଣ୍ଠେଇ ପ୍ରଣାମ କଲି, ଆଣ୍ଠେଇ ପ୍ରଣାମ କଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।